ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ରଜ ଉପଲକ୍ଷେ ନେଇ ଆସିଛି ପିଠାର ପସରା, ସେ ବି କେମିତି ଆମେ ମାତ୍ର ଅଧଘଣ୍ଟାରେ ବନେଇ ପାରିବା। ତ ସେଥିପାଇଁ ପ୍ରଥମେ ଆମେ ପୂର୍ବରୁ ପ୍ରସ୍ତୁତ କରିବାକୁ ପଡ଼ିବ, ଯେମିତିକି ପ୍ରଥମେ ହେଲା ନଡ଼ିଆ ପୁର। ତ ପ୍ରଥମେ ମୁଁ ନଡ଼ିଆକୁ କୋରି ନେଇଥିଲି। ନଡ଼ିଆ କୋରା ଆଉ ଛେନା, ଗୁଡ଼, ଚିନି ଏସବୁକୁ ଆଡ଼୍ କରିଦେଇଛି। ସବୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏବେ ଫ୍ରାଏ କରିବା। ପ୍ରଥମରୁ ଆମେ ପୁରକୁ ପ୍ରସ୍ତୁତ କରିକି ରଖିବା। ଫ୍ଲେଭର୍ ପାଇଁକା ମୁଁ ଟିକେ ଗୋଲମରିଚ ଗୁଣ୍ଡ ମଧ୍ୟ ଏଥିରେ ଆଡ଼୍ କରିଥିଲି। ୟାକୁ ଏବେ ଇଏ ଏବେ ହେଇସାରିଲାଣି, ୟାକୁ ସାଇଡ଼୍ କରିନେବା। ଏବେ ଆମେ ବ୍ୟାଟର୍ ପ୍ରସ୍ତୁତ କରିବା ଚକୁଳି ପିଠା ପାଇଁକା। ତ ଗୋଟିଏ ହିଁ ମେଜରିଂ ବାଉଲ୍ ମୁଁ ନେଇଛି। ସେଇଥିରେ ଆମେ ଦେଇଦେବା 2 ବାଉଲର ଅରୁଆ ଚାଉଳ, ସାଙ୍ଗରେ ଗୋଟେ ବାଉଲର ନେବା ଆମେ ବିରି। ଏଠି ମୁଁ ଚୋପା ଛଡ଼ା ବିରି ନେଇଛି, ଆପଣ ଚାହିଁଲେ ଚୋପା ଲଗା ବିରି ମଧ୍ୟ ନେଇପାରିବେ। ତାପରେ ତା ଚୋପାକୁ ଧୋଇଦେବେ। ଏବେ ବିରିକୁ ଆମେ ଧୋଇଦେବା, ଦୁଇଥର ଧୋଇବା, ବେଶୀ ଧୋଇବାନି, କାରଣ ସେଇ ଯେଉଁ ପାଣିଟା ଦେଖନ୍ତୁ ବବଲ୍ସ ହେଇକି ଅଛି, ସେ ଫର୍ମେଟ୍ ହେବାରେ ସାହାଯ୍ୟ କରିବ। ଚାଉଳକୁ କିନ୍ତୁ 4ରୁ 5 ଥର ଧୋଇବେ। ଏବେ ଆମେ ସେଥିରେ ହାଫ୍ ଚାମଚ ଦେଇଦେବା ମେଥି। ମେଥିଟା ଦେଲେ କ'ଣ ହେବ ନା, ବହୁତ ଶୀଘ୍ର ସେଇଟା ଫର୍ମେଟ୍ ହେଇପାରିବ। ଏବେ କଭର୍ କରିକି 4ରୁ 5 ଘଣ୍ଟା ସୋକ୍ ହେବା ପାଇଁ ଛାଡ଼ିଦେବା। ତାପରେ ଏଇ ସମୟରେ ଆମେ ଇଟଲିର ବ୍ୟାଟରଟା ମଧ୍ୟ ପ୍ରସ୍ତୁତ କରିନେବା। ଇଟଲି ବ୍ୟାଟରଟା ମୁଁ ଗୋଟିଏ ଜାଗାରେ ନେଇଯାଇଛି, ବିରି ଗୋଟେ କପ୍ ସାଙ୍ଗରେ 2 କପ୍ର ଅରୁଆ ଚାଉଳ। ତାପରେ ତାକୁ 2-3 ଥର ଧୋଇ ଦେଇକି ତାକୁ କଭର୍ କରିନେବା। ତାକୁ ମଧ୍ୟ ସେମିତି 4ରୁ 5 ଘଣ୍ଟା ଭିଜିବା ପାଇଁ ଛାଡ଼ିଦେବା। ବ୍ୟାଟରଟାକୁ ଆମେ ପୂର୍ବ ରାତିରୁ ପ୍ରସ୍ତୁତ କରି ରଖିଥିବା, ଯାହାଫଳରେ କି ଏଇ ଦୁଇଟା ପିଠା ଆମର ବହୁତ ଶୀଘ୍ର ହେଇପାରିବ। ଏବେ ଦେଖନ୍ତୁ, ବିରିଟା ଆମର ବହୁତ ଭଲ ଭାବରେ ଫୁଲି ଆସିଛି। ବ୍ଲେଣ୍ଡିଂ ଜାର୍ରେ ଦେଇଦେବା, ଅଳ୍ପ କରିକି ପାଣି ଦେବା, ଦେଇକି ଆମେ ତାକୁ ଭଲରେ ବ୍ଲେଣ୍ଡ କରିନେବା। ଚିକଣ କରି ଦେଖନ୍ତୁ ମୁଁ ବ୍ଲେଣ୍ଡ କରିଛି। ତାପରେ ମୋ ପାଖରେ ଗୋଟେ ମାଟି ଜାଗା ଅଛି, ମୁଁ ସେଇଟା ନେଇଯାଇଛି। ଆପଣଙ୍କ ପାଖରେ ଯେଉଁ ବି ଏମିତି ଗହିରିଆ ଜାଗା ଥିବ, ତାକୁ ଆପଣ ନେଇପାରିବେ। ଏବେ ସେଥିରେ ଆମେ ବିରିକୁ ଆଡ଼୍ କରିଦେବା। ବିରିକୁ ଦେଇସାରିଲା ପରେ ମୁଁ ଆକୁ 10ରୁ 12 ମିନିଟ୍ ଯାକେ ଏମିତି ଫେଣି ଦେଇଛି। ଏଟାକୁ ଆମେ ଫେଣିବା କହିଥାନ୍ତି, ଯାହାଫଳରେ କି ବିରିଟା ଆହୁରି ସଫ୍ଟ ହେଇଯିବ, ପିଠାଟା ଟେଷ୍ଟ ଲାଗିବ ଆଉ ଫ୍ଲଫି ସଫ୍ଟ ସବୁକିଛି ହେବ। ଏବେ ଦେଖନ୍ତୁ, ସେ ପୁରା ହାତରୁ ବହୁତ ଭଲ ଭାବରେ ଛାଡ଼ି ଆସୁଛି। ଆଉ ତାପରେ ଯାଇକି ମୁଁ ଚାଉଳକୁ ବ୍ଲେଣ୍ଡ କରିନେଇଛି, ଯେଉଁ ଚାଉଳକୁ ଆମେ ଭିଜେଇଥିଲେ ପିଠା ପାଇଁକା ବା ଚକୁଳି ପିଠା ପାଇଁକା। ତ ଏବେ ଚାଉଳକୁ ବ୍ଲେଣ୍ଡ କରିନେବା। ସବୁ ଚାଉଳକୁ ମୁଁ ବ୍ଲେଣ୍ଡ କରିଦେଇଛି। ବ୍ଲେଣ୍ଡ କରିସାରିଲା ପରେ ଯାଇକି ଅଳ୍ପ ଅଳ୍ପ କରି ଚାଉଳ ଆମେ ବିରି ବଟାରେ ଆଡ଼୍ କରିବା ଆଉ ତାକୁ ମିକ୍ସ କରିନେବା। ଆକୁ ଆଉ ଫେଣିବା ଦରକାର ନାହିଁ, କେବଳ ପ୍ରପରଲି ମିଶିବା ଦରକାର। ମିଶିଗଲେ, ସେ ବିରି ଆଉ ଚାଉଳ ଭଲ ଭାବରେ ମିଶିଗଲେ ପିଠାଟି ମଧ୍ୟ ଭଲ ହେବ। ଏବେ ଦେଖନ୍ତୁ, ବ୍ୟାଟର ଆମର ଗୋଟେ ପିଠା ମାନେ ଚକୁଳି ପିଠା ପାଇଁ ବ୍ୟାଟରଟି ଆମର ରେଡ଼ି ହେଇଗଲା। ଭଲ ଭାବରେ ମୁଁ ଗୋଳେଇ ଦେଲି, ମିକ୍ସ କରିଦେଲି। କଭର୍ କରିକି 3 ଘଣ୍ଟା ପାଇଁ ଛାଡ଼ି ଦେଉଛି। ଯେହେତୁ ଏଇଠି ଟିକେ ଥଣ୍ଡା ଅଛି, ତ 3 ଘଣ୍ଟା ମୁଁ ଦେଉଛି, ବେଶୀ ଦେଇନି। ତାପରେ ଏବେ ଇଟଲି ପାଇଁ ଯେଉଁ ଭିଜେଇକି ରଖିଥିଲେ, ସେଇ ବ୍ୟାଟରଟି ପ୍ରସ୍ତୁତ କରିବା। ମୁଁ ଯେହେତୁ ଏଠି ମେଥିଟା ଆଡ଼୍ କରିଥିଲି, ସେଥିପାଇଁ ମୁଁ ଆକୁ କଭର୍ କରିକି 3 ଘଣ୍ଟା ଯାଇକି ରଖିଲି। ତା ସାଙ୍ଗରେ ମୁଁ ଆକୁ ମିକ୍ସ ମଧ୍ୟ ଭଲରେ କରିଦେଇଛି। ଯଦି ଆପଣ ମିକ୍ସ କରୁନାହାନ୍ତି, ତାହେଲେ ଟିକେ ଅଧିକ ସମୟ ପାଇଁ କଭର୍ କରିକି ରଖିବେ। ଥଣ୍ଡା ହେଇଥିଲେ ଟିକେ କମ୍, ଆଉ ଯଦି ଥଣ୍ଡା ହେଇଥିଲେ ଟିକେ ଅଧିକ ସମୟ, ଆଉ ଗରମ ଥିଲେ ଟିକେ କମ୍ ସମୟ ଏମିତି କଭର୍ କରିକି ରଖିବେ। ଏବେ ଇଟଲିର ବ୍ୟାଟରଟାକୁ ମଧ୍ୟ ସେମିତି 10ରୁ 12 ମିନିଟ୍ ଏମିତି ଆମେ ହାତରେ ଚଲେଇ ନେବା। କଭର୍ କରିକି ତାକୁ ମଧ୍ୟ ଆମେ 3ରୁ 4 ଘଣ୍ଟା ପାଇଁ ଛାଡ଼ିଦେବା, ଯେମିତିକି ସେ ବହୁତ ଭଲ ଭାବରେ ଫର୍ମେଟ୍ ହେଇଯିବ। ସେ ଫର୍ମେଟ୍ ହେଲା ଭିତରେ ଏବେ ଆମେ କାକରା ପିଠାର ପ୍ରସ୍ତୁତି କରିବା। ତ ଗୋଟେ ମେଜରିଂ କପ୍ ମୁଁ ନେଇଛି, ସେଥିରେ ମୁଁ ନେଇଯାଇଛି ସୁଜି। ତାପରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିଲେ ସେ ପୁରକୁ ଏବେ କଡ଼େଇ ଗରମ କରିକି ସେଥିରେ ମୁଁ ଦେଇଦେଉଛି 2 କପ୍ର ପାଣି। ଗୋଟେ କପ୍ର ସୁଜି ପାଇଁ ନେଇଛି ମୁଁ 2 କପ୍ର ପାଣି ଆଉ ହାଫ୍ କପ୍ରୁ ଟିକେ କମ୍ ବା 5 ଚାମଚ ଅଛି ଚିନି। ଚିନିର ପରିମାଣ ଆପଣ ଟିକେ କମ୍ ମଧ୍ୟ କରିପାରିବେ। ଏବେ ଟିକେ ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୁଜୁରାତି ଟିକେ ଦେଇଦେବା। ତାପରେ ସେଥିରେ ଗୋଲମରିଚର ପାଉଡ଼ର ଆଡ଼୍ କରିଦେବା। ହାଫ୍ ଚାମଚର ମୁଁ ଦେଇଦେଇଛି ଦେଖନ୍ତୁ ଗୁଆ ଘିଅ। ଘିଅ ସବୁକୁ ଦେଇସାରିଲା ପରେ ହାଇ ଫ୍ଲେମ୍ରେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ସେ ଭଲରେ ଫୁଟି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସୁଜିକୁ ଆମେ ଅଳ୍ପ ଅଳ୍ପ କରିକି ଦେବା ଗୋଟେ ହାତରେ, ଆଉ ଅନ୍ୟ ହାତରେ ଏମିତି କଣ୍ଟିନ୍ୟୁଅସଲି ଚଲେଇବା, ଯେମିତିକି କିଛି ବି ଲମ୍ସ ନ ରହିଯିବ। ଧୀରେ ଧୀରେ ସେ ବାଇଣ୍ଡ ହେବା ଷ୍ଟାର୍ଟ କରିବ। ଏବେ ଦେଖନ୍ତୁ, ପୁରା ଗୋଟାଳିଆ ହେଇକି ରହିଯାଉଛି, ମାନେ ଗୋଟେ ଜାଗାରେ ସବୁକିଛି ରହିଯାଉଛି ଆଉ କଡ଼େଇରୁ ମଧ୍ୟ ଠିକ୍ରେ ଛାଡ଼ି ଆସୁଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଜନ୍ତା ଆମର ରେଡ଼ି। କଭର୍ କରିକି ତାକୁ ମୁଁ 10 ମିନିଟ୍ ଯାକେ ରଖିଦେଉଛି, ତାକି ସୁଜିଟା ଆଉ ଟିକେ ଅଧିକ ଭଲରେ ସିଝି ଆସିବ। ଏବେ 10 ମିନିଟ୍ ପରେ ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେଲି।
ବେଶୀ ସମୟ ଆକୁ ଥଣ୍ଡା ହେବା ପାଇଁ ଦେବେନି, 1ରୁ 2 ମିନିଟ୍ ହିଁ ଥଣ୍ଡା ହେବା ପାଇଁ ଦେବେ। ଆଉ ଟିକେ ହାତରେ ଗୁଆ ଘିଅ ନେଇକି ମୁଁ ଆକୁ ଭଲ ଭାବରେ ଚକଟି ଦେଉଛି। ଯେମିତି ଆମେ ଅଟାର do ପ୍ରସ୍ତୁତ କରିଥାନ୍ତି, ସେହିପରି ଭାବରେ ଆକୁ ଗୋଟେ ସୁନ୍ଦର ଭାବରେ ଡୋଟି ଆମେ ତିଆରି କରିବା। ସେମିତି କଲେ କ'ଣ ହେବ ନା, ପିଠାଟା ଗଢ଼ିବାକୁ ସୁବିଧା ହେବ, ପିଠାର ସ୍ୱାଦ ମଧ୍ୟ ବଢ଼ିଯିବ। ତ ଏବେ ଦେଖନ୍ତୁ, ଧୀରେ ଧୀରେ ଆମର ଡୋଟି କେମିତି ପୁରା ସଫ୍ଟ ହେଇ ଆସିଲାଣି। ଏବେ ଆମେ ଗୋଟେ ହାତକୁ ପ୍ରଥମେ ଆଉ ଟିକେ ଘିଅ ଦେଇକି, ଏମିତି ଘିଅ କିମ୍ବା ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ, ଛୋଟ ଗୁଳାଟିଏ ନେଇକି ଆସିବା। ତାପରେ ଏମିତି ତାକୁ କାକରା ପିଠାର ସେପ୍ ଦେଇଦେବା। ତାପରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ନଡ଼ିଆ ପୁରକୁ ଆଡ଼୍ କରିଦେବା। ତାପରେ ତାକୁ ଆମେ ଏହିପରି ଭାବରେ ବନ୍ଦ କରିବା। ଭିଡ଼ିଓରେ ମୁଁ ଯେମିତି କରୁଛି, ପିଠାକୁ ଆପଣ ସେମିତି ହିଁ ବାଇଣ୍ଡ କରିବେ। ଭଲ ଭାବରେ ବାଇଣ୍ଡ ହେଇସାରିଲା ପରେ ଉପରେ ଯେଉଁ ଟିକେ ବଳି ଯାଉଛି, ତାକୁ ଆମେ ସାଇଡ଼୍ କରିନେବା ଆଉ ହାତରେ ତାକୁ ଏମିତି ଗୋଲ କରିଦେବା। ଗୋଲ କରିସାରିଲା ପରେ ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ପ୍ରକାର କାକରା ମଧ୍ୟ ଦେଖାଉଛି। ଏମିତି ଟିକେ ବଡ଼ ଆକାରରେ ଫ୍ଲାଟ୍ କରିଦେବା। ତାପରେ ମଝିରେ ଏମିତି ପୁର ଦେଇଦେଇକି ତାକୁ ଆମେ ଏହିପରି ଭାବରେ ଗୋଟେ ସାଇଡ଼କୁ ବାଇଣ୍ଡ କରିଦେବା। ଏମିତି ହିଁ ଗୋଟେ ଗୋଟେ ପ୍ରକାର ପିଠା ହେଇଯିବ। ଯେହେତୁ ଆମେ ଭେରାଇଟି ପିଠା କରୁଛେ, ତ ଇଏ ମଧ୍ୟ ଗୋଟେ ସେପ୍ର ହେଇଯିବ। ତାପରେ ସୁଜି କାକରାର ଯେମିତି ସେପ୍ ଥାଏ ଚେପ୍ଟା ବାଲା, ସେମିତି ଏବେ ଗୋଟେ କାକରା ପିଠା ଟିକେ ପ୍ରସ୍ତୁତ କରିବା। ଏମିତି ଦୁଇ ଲମ୍ବା ଲମ୍ବା ପିଠା ମୁଁ ଦୁଇଟା ବନେଇଛି। ଆଉ ଏବେ ଏଇଟାକୁ ଆମେ ଟିକେ ଚେପ୍ଟା କରିକି ବନେଇଦେବା। ଏଇ ଦେଖନ୍ତୁ, ଏହିପରି ଭାବରେ ମୁଁ କାକରା ପିଠାକୁ ସବୁକୁ ଗଢ଼ି ନେଲି। ଏବେ ତାକୁ ଆମେ ଫ୍ରାଏ କରିବା। ତ ପୂର୍ବରୁ ମୁଁ ହାଇ ଫ୍ଲେମ୍ରେ ତେଲକୁ ଗରମ କରିନେଇଛି। ତେଲ ଗରମ ଅଛି, ବେଶୀ ଗରମ କରିବିନି। ସବୁକୁ ଦେଇଦେବା, ମାନେ ଯେତିକି ଧରିବ ସେ ସେତିକି ହିଁ କାକରା ଆଡ଼୍ କରିବେ। ପିଠାକୁ ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବେ। ତାପରେ ପାଖାପାଖି 1ରୁ 2 ମିନିଟ୍ ପରେ ଆପଣ ତାକୁ ଟିକେ ଏମିତି ନେଉଟେଇ ଦେବେ। ଉଭୟ କଲର୍, ଉଭୟ ସାଇଡ଼୍ର କଲର୍ ଯେତେବେଳେ ଏମିତି ଚେଞ୍ଜ ହେଇ ଆସିବ, ଜାଣିବେ ଯେ ପିଠାଟି ଆମର ହେଇଗଲାଣି। ତାପରେ ତାକୁ ଆମେ ସାଇଡ଼୍ କରିନେବା ବା ଗୋଟେ ଜାଲିକୁ ଦେଇଦେବା, ଯାହାଫଳରେ କି ଏକ୍ସଟ୍ରା କିଛି ତେଲ ଯେଉଁ ବାହାରି ଆସିବ। ତାକୁ ଏ ଗୋଟେ ପ୍ରକାର ପିଠା ଆମର ସରିଲା। ଯେଉଁ ଲମ୍ବା କରିକି କାକରା ପିଠାକୁ ଆମେ ବନେଇଥିଲେ, ତାକୁ ଏବେ ଆମେ ଫ୍ରାଏ କରିଦେବା। ଇଏ ବି ଦେଖନ୍ତୁ, ଗୋଟେ ପଟ ହେଇସାରିଲା ପରେ ତାକୁ ମଧ୍ୟ ଅନ୍ୟ ପଟକୁ ନେଉଟେଇ ଦେବା। କଲର୍ ପୁରା ଚେଞ୍ଜ ହେଇ ଆସିଲା ପରେ ତାକୁ ମଧ୍ୟ ଆମେ ଜାଲିକି ନେଇ ଆସିବା। ଏହିପରି ଭାବରେ ଆମେ କାକରା ପିଠାକୁ ପ୍ରସ୍ତୁତ କରିନେଲେ। ତ ପ୍ରଥମେ ଆମେ ପିଠା ପ୍ରସ୍ତୁତ କଲେ କାକରା, ଏହାପରେ ଆମେ ମଣ୍ଡା ପିଠାକୁ ପ୍ରସ୍ତୁତ କରିବା। ଏଇ ଦେଖନ୍ତୁ, ଇଏ ଏବେ ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼୍ କରିନେବି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ମଣ୍ଡା ପିଠା ପ୍ରସ୍ତୁତ କରିବା। ସେ ସେମ୍ ମେଜରିଂ କପ୍ରେ ନେଇଯାଇଛି 1 କପ୍ର ସୁଜି, 2 କପ୍ର ନେଇଯାଇଛି ମୁଁ ପାଣି। ପାଣିରେ ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, 1.5 ଚାମଚ ଚିନି ନେଇଛି, ବେଶୀ ଚିନି ନେଇନି, ଚିନି ଏଠି ବିଲକୁଲ ଅପସନାଲ୍। ହାଫ୍ ଚାମଚର ଗୋଲମରିଚର ଗୁଣ୍ଡ ସାଙ୍ଗରେ ହାଫ୍ ଚାମଚ ଅଛି ଗୁଆ ଘିଅ। ଗୁଆ ଘିଅ ଟିକେ ଦେଲେ କ'ଣ ହେବ ନା, ତା'ର ଗୋଟେ ଫ୍ଲେଭର୍ ଆସିବ ଆଉ ଏଇଟା କଡ଼େଇରୁ ମଧ୍ୟ ଭଲରେ ଛାଡ଼ି ଆସିବ। ହାଇ ଫ୍ଲେମ୍ରେ ଫୁଟେଇଦେବା। ତାପରେ ତାକୁ ଅଳ୍ପ ଅଳ୍ପ କରିକି କଣ୍ଟିନ୍ୟୁଅସଲି ଦେଇଦେବା। ଆମେ ସୁଜିକୁ ଚଲେଇ, ଗୋଟେ ହାତରେ ସୁଜି ଦେବା, ଗୋଟେ ହାତରେ ତାକୁ ଏମିତି ଚଲେଇବା। ଜନ୍ତୁଣିଟା ଦେଖନ୍ତୁ, ଧୀରେ ଧୀରେ ଆମର ବାଇଣ୍ଡ ହେଇ ଆସିଲାଣି, କଡ଼େଇରୁ ମଧ୍ୟ ଛାଡ଼ି ଆସିଲାଣି। ଏଇ କଡ଼େଇଟାରେ ମୁଁ କାକରା ପିଠାର ଜନ୍ତୁଣି ମଧ୍ୟ ବନେଇଥିଲି, ତ ସେ ସେମ୍ କଡ଼େଇରେ ବନେଇ ଦେଉଛି ମଣ୍ଡା ପିଠାର ଜନ୍ତୁଣି ମଧ୍ୟ। ଯେହେତୁ ଆମେ ବହୁତ କମ୍ ସମୟରେ ବନେଇବାକୁ ଚେଷ୍ଟା କରୁଛେ, କଭର୍ କରିକି ଆକୁ ମଧ୍ୟ ସେମିତି 10 ମିନିଟ୍ ଯାକେ ରଖିଦେବା। ପ୍ଲେଟ୍ 10 ମିନିଟ୍ ପରେ ପ୍ଲେଟ୍କୁ ନେଇ ଆସିବା, ଅଳ୍ପ ଥଣ୍ଡା ହେବା ପାଇଁ ଦେବା। ମୁଁ ଏଇଥିରେ ମଣ୍ଡା ପିଠାକୁ ସିଝେଇ ଦେବି, ତ ସେଥିପାଇଁ ସେଥିରେ ଟିକେ ଲଗେଇ ଦେଇଛି ଘିଅ। ଘିଅ ବଦଳରେ ଆପଣ ତେଲ ମଧ୍ୟ ଲଗେଇ ପାରିବେ। ହାତକୁ ଆମେ, ମୁଁ ଏଥିରେ ଘିଅ ହାତ ହେଇକି ତାକୁ ଚକଟିଛି, କିନ୍ତୁ ଆପଣ ଚାହିଁଲେ ପାଣି ହାତରେ ମଧ୍ୟ ମଣ୍ଡା ପିଠାଟାକୁ ଚକଟି ଦେବେ। କାକରା ପିଠାଟାକୁ ଆମେ ଏଇଥିପାଇଁ ତେଲରେ କଲେ, କାହିଁକିନା ତାକୁ ଆମେ ଯେହେତୁ ଛାଣିବା, ସେ ଅଧିକ ପରିମାଣରେ ତେଲଟା ଟାଣି ନେବ ଯଦି ଆମେ ପାଣି ହାତ ୟୁଜ୍ କରିବା। କିନ୍ତୁ ଯଦି ଏଇଥିରେ ଆମେ ପାଣି ୟୁଜ୍ କରିବା, ତାହେଲେ କିଛି ବି ଅସୁବିଧା ନାହିଁ, କାରଣ ଆକୁ ଆମେ ସିଝେଇ ଦେବା, ଇଡ଼ଲି ଛାଞ୍ଚରେ ସିଝେଇ ଦେବା। ଏହିପରି ଭାବରେ ଆମେ ବନେଇ ନେବା ମଣ୍ଡା ପିଠାକୁ। ଯେମିତି ମୁଁ କାକରା ପିଠା ବନେଇଥିଲି, ସେମିତି ମଣ୍ଡା ପିଠା ବନେଇଲି। ଆଉ ଯେମିତି ଗୋଟେ ଲମ୍ବା କରି ଗୋଟେ କାକରା ପିଠା ବନେଇଥିଲି, ସେମିତି ଗୋଟେ ମଣ୍ଡା ପିଠା ମଧ୍ୟ ବନେଇ ଦେଉଛି, ଯେହେତୁ ଭେରାଇଟି ଆମେ ବନାଉଛେ ପିଠାର। ତ ଏଥର ରଜରେ ଆପଣଙ୍କ ଘରେ କ'ଣ ସବୁ ପିଠା ହେଇଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏଇ ପିଠା ବି ଯଦି ଆପଣ ବନେଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ବନାନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଇଡ଼ଲି ଛାଞ୍ଚରେ ମୁଁ ଆଗରୁ ପାଣିକି ଫୁଟେଇ ଦେଇଥିଲି। ପାଣିଟା ଭଲ ଭାବରେ ଦେଖନ୍ତୁ ଫୁଟି ଆସିଲାଣି, ମଣ୍ଡା ପିଠା ଆମର ଗଢ଼ା ହେଇସାରିଲାଣି। ଏବେ ଆମେ କ'ଣ କରିବା ନା, ଗୋଟେ ଗୋଟେ କରି ମଣ୍ଡା ପିଠା ସେଥିରେ ଆଡ଼୍ କରିଦେବା। ଯେଉଁ ଜାଲିଟା ମୁଁ ରଖିଥିଲି ବା ଷ୍ଟିମ୍ କରିବା ପାଇଁ ଆମେ ଯେଉଁ ଜାଲିକୁ ୟୁଜ୍ କରୁଛେ, ସେଥିରେ ମଣ୍ଡା ପିଠାକୁ ଦେଇକି କଭର୍ କରିକି ତାକୁ ମୁଁ 7ରୁ 8 ମିନିଟ୍ ଯାକେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେଇଛି। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ଇଏ କେମିତି ଭାବରେ ହେଇ ଆସିଛି। ଦେଖନ୍ତୁ, ଆକୁ ଥଣ୍ଡା ହେଲା ପରେ ଆମେ ସାଇଡ଼୍ କରିନେବା। ତ ଏହିପରି ଭାବରେ ମଣ୍ଡା ପିଠାଟି ଆମର ରେଡ଼ି ହେଇଗଲା, ଦୁଇଟି ପିଠା ହେଇଗଲା। ଏବେ ବ୍ୟାଟର୍ ଆଡ଼କୁ ଯିବା। ତ ଆମେ କ'ଣ କରିବା ନା, ପ୍ରଥମେ ଆମେ ଇଟଲିଟାକୁ ସିଝେଇବା। ଗ୍ୟାସ୍ର ଗୋଟେ ପଟ ସାଇଡ଼୍ରେ ଇଟଲିଟା ସିଝିଲା ଭିତରେ ଅନ୍ୟ ପଟ ସାଇଡ଼୍ରେ ଆମର ଚକୁଳି ପିଠାଟା ମଧ୍ୟ ବନେଇବ। ଇଟଲି ବ୍ୟାଟରରୁ 2ରୁ 3 ଡଙ୍କି ନେଇଯିବା ଆମେ ବ୍ୟାଟର। ସ୍ୱାଦ ଅନୁସାରେ ଏବେ ସେଥିରେ ଆମେ ଲୁଣକୁ ଦେଇଦେବା ଆଉ ଅଳ୍ପ ଟିକେ ସୋଢ଼ା ଦେଇଦେବା। ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇ ଦେଖନ୍ତୁ, ସେଥିରେ ମୁଁ କିଛି ବି ପାଣି ଆଡ଼୍ କରିନି। ଏଇଭଳି ଭାବରେ ତା'ର କନସିଷ୍ଟାନ୍ସି ରହିବା ଦରକାର। ଇଟଲି ଛାଞ୍ଚରେ ଏବେ ଆମେ ଦେଇଦେବା ଟିକେ ତେଲ। ତେଲ ଦେଇକି ଚାରିଆଡ଼କୁ ଏମିତି କରିନେବା, ଯାହାଫଳରେ କି ଇଟଲିଟା ଆମର ବହୁତ ଭଲ ଭାବରେ ଛାଡ଼ି ଆସିବ। ଅଳ୍ପ ଅଳ୍ପ କରିକି ଆମେ ବ୍ୟାଟରକୁ ସେଥିରେ ଆଡ଼୍ କରିଦେବା। ଆପଣ ଚାହିଁଲେ ସାଧା ଇଟଲି ମଧ୍ୟ ବନେଇ ପାରିବେ। ଯେହେତୁ ପୁର ଆଭେଲେବୁଲ୍ ଅଛି, ତ ମୁଁ ଏଥିରେ ପୁର ଟିକେ ଦେଇଦେଉଛି। ଅଳ୍ପ ଅଳ୍ପ ଟିକେ ପୁର ଦେଇଦେବା। ତା ଉପରେ ମଧ୍ୟ ଆଉ ଟିକେ ଟିକେ ବ୍ୟାଟର ଦେଇଦେବା। ପୁରା କଭର୍ କରିବା କିଛି ଦରକାର ନାହିଁ, ସେ କିଛି ବି ଅସୁବିଧା ହେବନି। ତାପରେ ମୁଁ ପୂର୍ବରୁ ଛାଞ୍ଚ ଇଟଲି ଛାଞ୍ଚରେ ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ସେଇ ସେମ୍ ପ୍ରୋସେସ୍ରେ ହାଇ ଫ୍ଲେମ୍ରେ ଫୁଟି ସାରିଲା ପରେ ଆମେ ଇଟଲିର ଛାଞ୍ଚକୁ ସେଥିରେ ରଖିଦେବା ବା ଫ୍ରେମ୍କୁ ରଖି ସାରିଲା ପରେ କଭର୍ କରିନେବା 7ରୁ 8 ମିନିଟ୍ ଯାକେ। ତାପରେ ଇଏ ହେଲା ଭିତରେ ଆମେ କ'ଣ କରିବା ନା, ତାକୁ ମୁଁ ଗ୍ୟାସ୍ର ଅନ୍ୟ ପଟକୁ ଅନ୍ୟ ପଟରେ କରୁଛି, ଆଉ ଗୋଟେ ପଟରେ ଆମେ ଚକୁଳି ପିଠା ବନେଇ ନେବା। ଚକୁଳି ପିଠାର ବ୍ୟାଟରକୁ ଆପଣ ଦେଖନ୍ତୁ, ତା'ର କ୍ୱାଣ୍ଟିଟି ମଧ୍ୟ ଟିକେ ଅଧିକ ହେଇଯାଇଛି, ତା ମାନେ ବ୍ୟାଟର ଆମର ଟିକେ ଫର୍ମେଟ୍ ହେଇଯାଇଛି। ଏବେ ଅଳ୍ପ ଟିକେ ବା 2ରୁ 3 ଚାମଚ ପାଣିକୁ ଆଡ଼୍ କରିବା। ଲୁଣ ଦେଇକି ତାକୁ ଆମେ ଟିକେ ଗୋଳେଇ ଦେବା। ଚକୁଳି ପିଠାର ବ୍ୟାଟରଟା ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି, ଏମିତି ଭାବରେ ହିଁ ରହିବ। ତାପରେ ଏବେ ପ୍ୟାନ୍ ଗରମ କରିଦେବା। ସେଥିରେ ଦେଖନ୍ତୁ, ମୁଁ ତେଲ ଲଗେଇ ଦେଇଛି। ତେଲକୁ ଏମିତି ଭାବରେ ମୁଁ ନେଇଛି। ତାପରେ ସେଥିରେ ଆମେ ଗୋଟେ ଡଙ୍କିର ଦେଇଦେବା ବ୍ୟାଟର। ବ୍ୟାଟରକୁ ଦେଇକି ଆମେ କେୟାରଫୁଲି ଆମେ କ'ଣ କରିବା ନା, ତାକୁ ଏମିତି ଚାରିଆଡ଼କୁ ଏମିତି ସ୍ପ୍ରେଡ଼୍ କରିଦେବା, ଯାହାଫଳରେ କି ପିଠାଟି ଆମର ବେଶୀ ମୋଟା, ବେଶୀ ସରି ବେଶୀ ବେଶୀ ମୋଟା ହେବନି, ପତଳା ହେଇକି ଆମର ସରୁ ଚକୁଳିଟି ବନିଯିବ ଭଲ ଭାବରେ। ଏହିପରି ଭାବରେ ଆମର ପିଠା ସବୁ ବନିଗଲା। ଇଟଲିଟା ମଧ୍ୟ ସେପଟେ ସିଝୁଛି। ଏବେ ପିଠାଟି ରେଡ଼ି ହେଇଗଲା। ଇଟଲିଟାକୁ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଭିତରେ ଆମର ମଣ୍ଡା, ଇଟଲି, କାକରା ପିଠା ଆଉ ଚକୁଳି ପିଠା ରେଡ଼ି ହେଇଗଲା। ତ ଦେଖିଲେ ନା, ଅଧଘଣ୍ଟା ଭିତରେ କେମିତି ବହୁତ ଭଲରେ ଆମର ପିଠା ସବୁ ହେଇଗଲା। ତ ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।